Hello guys, welcome to my new blog.
बातें करूं मैं हमेशा तुम्हारी बड़ा।
ଆମ ହାଟ ପୋଖରୀ ପାଖକୁ ଯିବୁ ଗାଡ଼ି ନେଇକି, ସାଇକେଲ ଆଉ ଗାଡ଼ି ଆଜି ଦୁଇଟା ଯାକ ଧୁଆଯିବ। ଏବେ ବାହାରିଲୁ ଗାଡ଼ି ଏବଂ ସାଇକେଲ ନେଇକି ପୋଖରୀକି ଧୋଇବା ପାଇଁ। ଏବେ ସାଇକେଲ ଧୁଆ ହେଉଛି, ଗାଡ଼ି ଧୁଆଯିବ। ବର୍ତ୍ତମାନ ଏବେ ସାଇକେଲ ଧୋଉଛନ୍ତି ଚୁନ ବାବୁ।
ଏଇଟା ଆମର ଜାଗାଟା ଭଲ ଜାଗାଟା ଆକ୍ଚୁଆଲି ଧୋଇବା ପାଇଁ ସାଇକେଲଟା, କାହିଁକିନା ପରିଷ୍କାର ବି ଅଛି।
ଏଇଟା ସାଇକେଲ ଧୋଇବା ପାଇଁ ବହୁତ ଆମର ଏଇଟା ଫେମସ୍ ଜାଗା।
ଆଉ ଏଠି ପାଣି ବି ଆଉ ଦରକାର ନାହିଁ, ଟ୍ୟୁବୱେଲ୍ ମାଟି ବିନ୍ଦାସ ଆସିବ ପୁରା ବିନ୍ଦାସ ଆସିକି ତ ଏଇଠି ସାଇକେଲଟା, ଆମ ସାଇକେଲଟା ଧୁଆଯିବ। ଆଉ ବଢ଼ିଆ ଜାଗାଟା କିନ୍ତୁ ବଢ଼ିଆ, ପୋଖରୀଟା ବି ଆମର ଭଲ।
ବର୍ତ୍ତମାନ
ଏଇଠି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ଏଇଠି ଆସିକି ପହଁରେ ହେଲା, ପହଁରେ ଗାଧାଏ। ଆଉ ଏବେ ବି ଗାଧେଇବୁ, ଆଉ କିଛି ଆଉ ଟିକେ ଖରା କରୁ ଜୋରସେ କଲା ପରେ ଏଇଠି ଗାଧେଇବା।
ଏଇଠି ଖରା ଦିନେ ତ ଏପ୍ରିଲ।
ଆଉ ନା ବସ, ତୁମେ ବି ଆସିବ ହେଲା, ଗାଧା ଗୁଧି ହବ ଏଇଠି, ଗୋଟେ ମଜା ଗୋଟେ ଅଲଗା ପ୍ରକାର ହବ।
ହଁ, ମୁଁ ତ ନିଶ୍ଚୟ ଆସିବି ଗାଧୋଇବା।
ଆଉ
ଗାଧାଗୁଧି ପାଇଁ ଏଠି ଅଲଗା ପ୍ରକାର ଏ ପୋଖରୀରେ ଭଲ ଦୁଲମା ଦେଲେ ପହଁରା ପହଁରି ବହୁତ ମସ୍ତ ହେଇଛି ପୋଖରୀ। ଆଗରୁ ଆମେ ଛୋଟବେଳେ ଏଇଠି ଗାଧଉଥିଲୁ।
ଆଗରୁ ଟିକେ ଅପରିଷ୍କାର ଥିଲା, ଏବେ ଟିକେ ପରିଷ୍କାର କରିଦେଇଛନ୍ତି,
ଏବେ ଦଳ ନାହିଁ ପୋଖରୀରେ, ପୁରା ପରିଷ୍କାର ରଖାହେଇଛି। ଡଙ୍ଗା ବି ଆ ଭିତରେ ଗୋଟେ ଅଛି, ବୁଡ଼ିକି ରଖାହେଇଛି।
ବୁଡ଼ିକି ରଖା ହେଇଛି
ଏଇଟା ଚନ୍ଦନ ବେଳକୁ ସେ ଡଙ୍ଗା ବାହାର କରାଯାଏ।
ବାସ୍।
ଡଙ୍ଗାରେ ଆମେ ବୁଲୁ, ପହଁରୁ। ଆଉ ମଝିରେ ବି ପତାକା ଅଛି ପୋଖରୀ ମଝିରେ।
ଆଉ ମୁଁ ତ ସାଇକେଲଟା ଧୋଇଲି, ଆଉ ତମେ ବସନ୍ତ ଭାଇ ତୁମେ ବି ତମ ଗାଡ଼ିଟା ନେଇ ଆସ, ଧୋଇଦେବା। ଆଉ କିସ ସୁବିଧା ତ ଅଛି ଆମର ଏଇଠି।
ହଁ, ଗାଡ଼ିଟା ବର୍ତ୍ତମାନ ଆଣିବା, ଧୁଆଯିବ।
ଆଉ
ଚାଲନ୍ତୁ ଏବେ ଗାଡ଼ିଟା ନେଇକି ଆସିବା। ଏବେ ତ ଏଇ ସାଇକେଲ ଧୁଆ ତାଙ୍କର ଚାଲିଛି, ଏବେ ସରିଯିବ ସାଇକେଲ ଧୁଆ।
ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତନି ହୁରାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ।
ଯେ ପୋଖରୀରେ ଧୋଇବ ସେ ମଜା ଆଉ ଏଇ ମଜା ଆସିବନି ଜୀବନରେ। ବି ଯିମି ଗାଡ଼ି ନେଇ ଆସିକି ଏଇ ମଜାଟା ନେମି। ଏବେ ବର୍ତ୍ତମାନ ଧୋଇବା ଯାଉଛି ଏବେ ଘରକୁ। ବର୍ତ୍ତମାନ ଆମେ ଯିବୁ, ଗାଡ଼ି ନେଇକି ଆସିକି ଧୁଆଯିବ। ଆଉ ଚାଲନ୍ତୁ ଏବେ ଘରକୁ ଯିବା।
ଯାଅ ଗାଡ଼ିଟା ନେଇ ଆସ।
ବାଲ୍ଟି ଆସିଗଲା, ଆଉ ସାମାନ ଆହୁରି କନା ଆସିଗଲା, ଧୁଆଯିବ।
ସାମ୍ପୁ ଆଣିଛ ନା କ୍ଲିନିକ୍ ପ୍ଲସ୍ଟା?
ସାମ୍ପୁ ବି ଅଣା ହେଇଛି ଗୋଟେ ଦୁଇଟା ନା।
ସେଇଟା ତ ବେଷ୍ଟ ସାମ୍ପୁ ଆଉ ନା।
ଏଇଟା ଆଉ ଗୋଟେ ଗାଡ଼ି ହେଇଛି ସାମ୍ପୁ
ସନସିଲ୍କ ଆଣିଛ?
ସନସିଲ୍କ
ଆଚ୍ଛା ଏଇ ଚାଲ, ହଁ କ୍ଲିନିକ୍ ପ୍ଲସ୍ଟା ତ ନିହାତି ଦରକାର। ଆଉ ଚାଲୁ।
ଦୁଇଟା ହେଲେ ହେଇଛି, ଦୁଇଟା ସାମ୍ପୁ। ବର୍ତ୍ତମାନ ସାମ୍ପୁ ଯେ ଅଛି ଦୁଇଟା ଧୁଆ ହେବ। ଏଇଟା ରଖିଦେବା ଏଇଠି। ଆଉ ଏଇଟା କନା ରହିଲା। ଏଇଟା ଗାଡ଼ିଟାକୁ ଧୋଇଦେବା। ଗାଡ଼ିଟା ପାଣି ହେଲା।
ପାଣି ନେଇକି ଗଲୁ ଗାଡ଼ି ବର୍ତ୍ତମାନ ଧଳାଯିବ। ପୁରା ଯେ ପାଣିରେ ଯେ ମଜା, ପୁରା ଆଜି ଗାଧୁଆ
ଗାଟ ପୁରା ଆଜି ଗାଧୁଆ ଗଲା ନା? ଏ ବହୁତ ଦିନ ପୁରା ମାନେ ନ ଗାଧେଇଥିଲା, ଅଗାଧୁଆ ଗାଟ ଥିଲା। କେତେ ଦିନ ପରେ ଆଜି ଗାଧୁଆ ହଉଛି।
ମାସେ ହେଲା ଗାଡ଼ି ଗାଧେଇ ନଥିଲା,
କେମିତି ଥଣ୍ଡା ପାଗ ଥିଲା, ଟିକେ ଗରମ ହେଲା ଗାଡ଼ି, ଟିକେ ଗରମ ହେଲା। ଦିଅ ଛାଟ ଛାଟ, ଯୁଦ୍ଧର ଗୋଟେ ଛାଟ।
ପୁରା ଖଟା ହେଇକି ରଖାଯିବନି।
ହୁଁ, ହଉ।
शाबाश बेटा, बहुत बढ़िया।
ଗାଡ଼ି ମାସେ ହେଲା ଏ ଗାଡ଼ି ଧୁଆ ହେଇନଥିଲା, ସେଥିପାଇଁ ଏବେ ବର୍ତ୍ତମାନ ଗାଡ଼ିଟାକୁ ଆମର ହାଟ ପୋଖରୀ ପଡ଼ିଆ ସାମ୍ନାରେ ଯେ ପୋଖରୀ ଅଛି, ସେଇ ପୋଖରୀ ପାଖରେ ଗାଡ଼ିଟାକୁ ଛିଡ଼ା କରାହେଇକି ପାଣି ଅଣା ହେଉଛି।
ଡ୍ରେସ୍
ତାକୁ ଧୁଆଯିବ ଅଲଗା ପ୍ରକାରରେ, କାହିଁକିନା ଯେ ଟେପ୍ ପାଣିରେ ଯେ ମଜା ନାହିଁ, ଏ ପୋଖରୀ ପାଣିରେ ଯେ ପାଣି ଛିଟେଇବାର ଯେ ମଜା, ସେ ମଜା ଜିନ୍ଦଗି ଭର ବି ମିଳିବନି।
ପାଣି ଛାଟିଲେ ଯେ ମଜା, ଦେହରୁ ଟିକେ ଝାଳ ଆସିବ, ସେଇଟା ପାଇପ୍ ପାଣିରେ ଧୋଇଲେ ସେଇଟା ମଜା ମତଲବ ଝାଳ ଆସିବନି। ସେଥିପାଇଁ ମୁଁ ଭାବିକି ଏଇଠି ପୋଖରୀ ପାଖରେ ଏବେ ଆମେ ଗାଡ଼ିଟାକୁ ଧୋଉଛୁ। ଆମେ ଅଳ୍ପ ପାଣି ନେଲୁ, ଏବେ ବାଲ୍ଟିରେ ଅଳ୍ପ ପାଣି ନେବୁ, ନେଇକି ଏଥିରେ ସର୍ଫ ତ ନାହିଁ, ଏଇଟା ଆମର ସାମ୍ପୁ ଟିକେ ପକେଇକି ସାମ୍ପୁଟା ଏ ଦାନ୍ତରେ ଛଡ଼ା ହେଲା। ତାପରେ ତାକୁ ବାଲ୍ଟି ଭିତରେ ତାକୁ ଫେଣ୍ଟା ଯିବ, ସମାନେ ତାକୁ ଫେଣ୍ଟେଇ ଦେବାର ତ ପୁରା ପାଣିଟା ଫେଣ ଫେଣ ହେଇଯିବ, ଯାହାଫଳରେ କି ତାକୁ କନାରେ ଖଚିଦେଲୁ। ଏଇ ବଢ଼ିଆ ଫେଣ ଗାଜିଗଲା, ଇଏ ପୁରା ଅଲଗା ପ୍ରକାର ଫେଣ ଇଏ। ତାପରେ ଏଇ କନାଟାକୁ ବୁଡ଼େଇ ଦେଇକି ତାପରେ ଭେଦେଇ ଦେଇକି ବାଲ୍ଟିଟା ନେଇକି ତାପରେ ତାକୁ ଗାଡ଼ି ସିଟ୍ରେ ଏବେ ଘଷା ହେଲା। ହଉ, ତାପରେ ଗାଡ଼ି ସାଇଡ଼୍ ଗୁଡ଼ା ବି ଘଷା ହେଉଛି। ପାଣି ଖାଲି ଝରଝର ଝରଝର ଝର ହେଇକି ବୋହୁଛି ସର୍ଫ ପାଣି ଗୁଡ଼ା। ଏଠି ପୁରା ପୋଖରୀ ଆଡ଼ିଟା ପୁରା ସର୍ଫ ପାଣିରେ ପୁରା ବର୍ବାଦ ହେଇଗଲା। ଆକୁ ଫେର ବାଲ୍ଟି ଦୁଇ ବାଲ୍ଟି ପାଣି ତାକୁ ଢାଳି ଧୋଇବାକୁ ପଡ଼ିବ, କାହିଁକିନା ହାଟ ପୋଖରୀ ଘାଟଟା ପୁରା ସର୍ଫ ପାଣିରେ ସବୁ ଖରାପ ହେଇଯିବ। ସେଥିପାଇଁ ତାକୁ ଟିକେ ଗାଡ଼ି ଧୋଇ ସାରିଲା ପରେ ତାକୁ ସଫା କରିବାକୁ ପଡ଼ିବ। ଫାଇନାଲି ଗାଡ଼ିର ରିଙ୍ଗ ସାଇଡ଼୍ ଗୁଡ଼ା ପୁରା କାଦୁଅ କାଦୁଅ ସବୁ ଲାଗିଛି, ତାକୁ ଘଷା ହେଉଛି। ତାପରେ ବାଲ୍ଟିରେ ସର୍ଫ ପାଣିରେ କନା ବୁଡ଼ା ହେଇକି ବାଁ ସାଇଡ଼୍ ରିଙ୍ଗ ବି ମଧ୍ୟ ଘଷା ହେଉଛି, କାହିଁକିନା ପୁରା ମାସେ ହେଲା ଗାଡ଼ିଟା ପୁରା ଅଲଗା ପ୍ରକାର କାଦୁଅ ହେଇଯାଇଛି, ଯାହାଫଳରେ କି ତାକୁ ଘଷି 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 ତାକୁ ସଫା କରାଯାଉଛି। ଗାଡ଼ିଟାର ଷ୍ଟାଣ୍ଡ ମରାଯିବ, ଷ୍ଟାଣ୍ଡ ମରା ହେଇନାହିଁ, ସେଥିପାଇଁ ଷ୍ଟାଣ୍ଡ ମାରିଦେଲେ ଟିକେ ଭଲ ହେବ। ଗାଡ଼ି ଧୁଆ ପୁରା ଶେଷ ହେଇଗଲା।
ଖତମ।
ଦେଖନ୍ତୁ, ଗାଡ଼ି ଧୋଇ ଧୋଇ ପୁରା ଝାଳ ଫାଳ ସବୁ ବାହାରିଗଲାଣି। ଆଉ ଗାଡ଼ି ଧୁଆଟା ପୁରା କ୍ଲିୟର ହେଇଗଲା ପୋଖରୀ ପାଖରେ। ଆଉ ଏବେ ପୁରା ଘରକୁ ଯିବା। ତ ଗାଡ଼ି ଧୁଆ ପୁରା ସାଫ ସୁତୁରା ହେଇଗଲା। ଯେ ପୋଖରୀରେ ଯେ ଗାଡ଼ି ଧୋଇକି ଯେ ମଜା ଆସିଲା, ସେ ମଜା ପାଇପ୍ ଇଏର ପାଣି ଗାଡ଼ି ଧୋଇଲେ ସେ ମଜା ନାହିଁ। ଯେ ପୋଖରୀରେ ଯେ ମଜା ଯେମିତିକି ଆସିଲା, ସେଇଟା ପାଇପ୍ରେ ମିଳିବନି। ଯାହା ହଉ, ଝାଳ ଫାଳ ବାହାରିଗଲା, ସବୁ ଗାଡ଼ି ଧୁଆ ସରିଗଲା। ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ, କାହିଁକିନା ଖରାରେ ଟିକେ ଶୁଖିଗଲେ ପାଣି ଏତେ, କାହିଁକିନା ଗାଡ଼ିଟା ଧୋଇଲେ ପାଣି ଲାଗିଛି ଗାଡ଼ିରେ, ଟିକେ ଖରାରେ ଏଇଟା ଶୁଖିଗଲେ ତାପରେ ଗାଡ଼ିକି ଘର ଭିତରେ ରଖିଦେବା। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ତ ଗାଡ଼ି ଧୁଆର ବିତିଗଲା। ତାହେଲେ ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ପାଇଁ ଏତିକି। Bye bye.